ସବୁବେଳେ ତମକୁ ମୋ ସାଙ୍ଗ କଥା କହେ। ଚନ୍ଦ୍ରମୋହନ। ହଁ, ସେଇ ଚନ୍ଦ୍ରମୋହନ। ଏଇ ଦେଖ, ଏଇ ହଉଛନ୍ତି ମୋର ସେଇ ଘନିଷ୍ଠ ବନ୍ଧୁ ଚନ୍ଦ୍ରମୋହନ।
ଆଜ୍ଞା ପ୍ରଣାମ।
ହେଲା ହେଲା ହେଲା, ଈଶ୍ୱର ତମର ମଙ୍ଗଳ କରନ୍ତୁ।
ଆଜ୍ଞା।
ନମସ୍କାର ଆଜ୍ଞା।
ହଁ, ଭଉଣୀ ନମସ୍କାର।
ଆପଣଙ୍କ ନାଁ ଚର୍ଚ୍ଚା ମୁଁ ବାହାରେ ଶୁଣିଛି। ମୀରା ମତେ ସବୁବେଳେ ଆପଣଙ୍କ କଥା କୁହେ। Really, you are great.
ନା ମ୍ୟାଡମ।
ଆଜ୍ଞା।
ହଁ, ଏଇଟା ମୀରା ମ୍ୟାଡମଙ୍କ ତରଫରୁ ଆପଣ।
Thanks.
ରଖିଦେ, ଆରଥର ପରେ କାମ ଦବ।
ତମେ ହଉଛ ମୋ ବନ୍ଧୁ ସତ୍ୟପ୍ରକାଶର ଜୟ, ଆଉ ଇଏ ହଉଛନ୍ତି ମୋ ଜଇଁ।
ଆଜ୍ଞା ନମସ୍କାର।
ଏ ସତ୍ୟ, ଦେଖିଲୁ ତୋ ପସନ୍ଦ ଆଉ ମୋ ପସନ୍ଦ କେତେ ମିଶୁଛି। କହିବାକୁ ଗଲେ ଗୋଟିଏ ମା ପେଟରୁ ଜନ୍ମ ହେଇଛନ୍ତି, ସତେ ଯେମିତି ରାମ ଲକ୍ଷ୍ମଣ।
ବାବା, ଆପଣ ଠିକ କଥା କହିଛନ୍ତି। ଦି ଜଣଙ୍କୁ ଛିଡା କରିଦେଲେ ଯିଏ ସେ କହିବ ଏ ଦି ଜଣ ଯାକ ଗୋଟେ ମା ପେଟ ଦି ଭାଇ।
ଆରେ ମା, କେତେ ଖୁସି ଭିତରେ ନାଚ ଗୀତ ଟିକେ ନହେଲେ ମନ।
ଆଜ୍ଞା।
ଏ ସତ୍ୟ, ମୁଁ ମୁମ୍ବାଇରୁ ସ୍ପେଶାଲ ମେଲୋଡି ମଗେଇଛି, let's enjoy.
ରକ୍ତ ମେଲୋଡି ଟିମ୍। ଆରେ ଚନ୍ଦ୍ର, ଆମ ମୋହନ ଏମିତି ଗୀତ ବୋଲନ୍ତି, ଏମିତି ବଂଶୀ ବଜାନ୍ତି, ରାସ୍ତାରେ ଚାଲି ଯାଉଥିବା ଲୋକ କାନରେ ପଡ଼ିଲେ ତା ପାଦ ପରା ସେଇଠି ଅଟକି। ସତେ ତୁ ଦେଖିନୁ ରେ।
ଆଚ୍ଛା, ଆପଣ ତାହେଲେ ଭଲ ବଂଶୀ ବଜାନ୍ତି? ମୋ ଭାଇ ବି ଭଲ ବଂଶୀ ବଜାଏ। ମୁଁ ଜୋର ଦେଇ କହିବି, ମୋ ବଡ ଭାଇଙ୍କଠୁ ଭଲ ବଂଶୀ ଆଉ କେହି ବଜେଇ ପାରିବେ।
ନାଇଁ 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 ନାଇଁ, ମୁଁ ଗ୍ୟାରେଣ୍ଟି ଦେଇ କହିବି, ମୋହନଙ୍କ ଠାରୁ ଭଲ ବଂଶୀ ଆଉ କେହି ବି ବଜେଇ ପାରିବେନି। ଏଇଟା ମୋ ଚ୍ୟାଲେଞ୍ଜ।
ତାହେଲେ ଆପଣମାନେ ଡେରି କାହିଁକି କରୁଛନ୍ତି? ବର୍ତ୍ତମାନ ଏବେ ଆରମ୍ଭ ହେଇଯାଉ।
ହଁ, ହଉ।
Who's the best? ଆଚ୍ଛା, ତମ ଭାଇ ନା ମିଷ୍ଟର ମୋହନ?
ନାଇଁ ନାଇଁ ଭଉଣୀ, ମୁଁ ବଇଁଶୀ ବଜେଇ ପାରିବିନି, କାହିଁକି ନା ମୋ ବଇଁଶୀ ହଜି ଯାଇଛି।
ନାଇଁ ମୋହନ, ତମ ବଂଶୀ ହଜେଇନି। ଆରେ ତମ ବଂଶୀକୁ ମୁଁ ମୋ ସାଙ୍ଗରେ ଆଣିଛି। ଆରେ ତମେ ନଥିଲା ବେଳେ ଏଇ ବଂଶୀଟା ହିଁ ମତେ ସାନ୍ତ୍ୱନା ଦିଏ।
ବାବୁ,
ମୁଁ ଆଣିଛି, ସାଙ୍ଗରେ ଆଣିଛି, ନିଅ ବଜା।
ନା ନା ନା, ମୁଁ ପାରିବିନି।
ବଜା ମୋହନ, ବଜା। ତମ ଶୁଭ ବଇଁଶୀର ଶୁଭ ସ୍ୱର ମୋ ଝିଅ ଜ୍ୱାଇଁଙ୍କ ବୈବାହିକ ଜୀବନକୁ ମଙ୍ଗଳମୟ
ଆଜ୍ଞା, ମୁଁ ପାରିବିନି।
ଆପଣ ପାରିବେ।
ନିଅ, ବସ।
ନିଅ, ବଜାଅ ବଂଶୀ। ସେଦିନ ବଂଶୀର ସ୍ୱରକୁ ଶୁଣି ରାଧାରାଣୀ ଯମୁନା କୂଳକୁ ଦୌଡ଼ି ଆସିଥିଲେ। ଆଜି ମୁଁ ଚାହୁଁଛି ପୁଣି ଥରେ ସେଇ ଦ୍ୱାପର ଯୁଗର ପୁନରାବୃତ୍ତି ହେଇଯାଉ। ନିଅ, ବଜାଅ ବଂଶୀ।
ନିଅ।
ବଜା ମୋହନ, ବଜା ମୋହନ, ବଜା।
ଆରେ ବଜା। ଆରେ ବଜା ମୋହନ।
ଠିକ ଅଛି, ଠିକ ଅଛି, ଠିକ ଅଛି ଆଜ୍ଞା। ତୁ କଣ ହେଇଗଲୁ କି? ପାଠ ଅକ୍ଷର ପଢିଛୁ ବୋଲି କଣ ଆକାଶକୁ ଚାଲିଗଲୁ? ଲୋକମାନଙ୍କ ଆଗରେ ମଦ ପିଉଛୁ, ମୋ ପରିବାରର ଇଜ୍ଜତକୁ ତଳେ ପକଉଛୁ।
ଏକଥା ପଚାରେ ଆପଣ କିଏ? କୋଉ ଅଧିକାର ଆପଣଙ୍କ ଉପରେ ହାତ ଢେଳି ପାରିଲେ? କୋଉ ସାହସ ଆପଣଙ୍କ ଉପରେ?
ଇରେ ପାଗଳା, ତୁ ତ ବଡ ଭାଇକି ଚିହ୍ନି ପାରିଲୁ କେମିତି?
ମୁଁ ଚିହ୍ନି ପାରୁନା, ନିଜେ ନିଜେ।
ଚିହ୍ନି ପାରୁନୁ। ଧନ ସମ୍ପତ୍ତି ଲୋଭରେ ପୁରା ବେଇମାନ ପାଲଟି ଯାଇଛୁ।
ମୁଁ ବେଇମାନ ନାହିଁ ପାଗଳ, ବେଇମାନ ନୁହଁ।
ଧନ ସମ୍ପତ୍ତି ଲୋଭରେ ତୁ ସମ୍ପର୍କ ଡୋରି ଛିଣ୍ଡେଇ ଦେଇଛୁ। ଆରେ କଣ କରିଥିଲୁ, କଣ କରିଥିଲା ରାଧା ଭଜ? ଯୋଉ ରାଧା ମତେ ଜୀବନରୁ ଅଧିକ ଭଲ ପାଉଥିଲା, ତା ଭଲ ପାଇବାକୁ ପାଦରେ ଧରିକି ଏଠି ଆଉ କୋଟିପତି ଝିଅକୁ ବାହା ଯାଇଛୁ।